କିନ୍ତୁ ଆମକୁ ଠକା ଯାଉଛି। ଛୋଟ ପିଲାକୁ ଯେମିତି ମାନେ ଅଲଗା ପ୍ରଲୋଭନ ଦେଖି ଠକାଯାଏ, ସେମିତି ଠକି ଦିଆଯାଉଛି। ଆଜି ଏତେ ହଜାର ହଜାର ସଂଖ୍ୟକ ସବୁ ଭୂମିହୀନ ମାନେ ଆମେ ଏକଜୁଟ ହେଇକି ଗୋଟେ ଆସିଲୁ ଆମ ପଟ୍ଟା ନେବା ପାଇଁ। ପଟ୍ଟା ଅଲରେଡ଼ି ସମସ୍ତଙ୍କର ନହେଲେ ବି ତ 50% ଲୋକମାନଙ୍କର ପଟ୍ଟା ହେଇଛି। ପଟ୍ଟାଟା ଦେଇଦେଲେ ଆମେ ନେଇକି ତ ଚାଲିଯାଆନ୍ତୁ। ଖରାରେ ଏଠି 2 ଘଣ୍ଟା 3 ଘଣ୍ଟା ହେଲାଣି ଛିଡ଼ା ହେଇଛୁ, ପଟ୍ଟାଟା ଦିଆଯାଉନି। ତହସିଲଦାର ମହୋଦୟ କହୁଛନ୍ତି ପଟ୍ଟା ନାହିଁ। ପଟ୍ଟା ଯଦି ନାହିଁ, ତାହେଲେ ମନ୍ତ୍ରୀ ବାଣ୍ଟିବେ, ପଟ୍ଟା କେଉଁଠୁ ଆସିବ? ସେଟା କ'ଣ ସ୍ୱର୍ଗରୁ ଆସିବ ନା କ'ଣ? ମନ୍ତ୍ରୀ ବାଣ୍ଟିବେ, ପଟ୍ଟା ଅଛି ମାନିଲେ, ସେଟା ଭିଡ଼ିଓ କରିକି ବି ମୁଁ ରଖିଛି। ମନ୍ତ୍ରୀ ବାଣ୍ଟିବେ, ପଟ୍ଟା ଅଛି, କିନ୍ତୁ ଆମେ ମାନେ ନେବା ପାଇଁ ଆସିଛୁ, ଦ୍ୱାରସ୍ଥ ହେଇକି ଅଛୁ ତହସିଲର, କିନ୍ତୁ ଆମକୁ ଦେବେନି ପଟ୍ଟା। ଏଟା କେଉଁ ପ୍ରକାର ସମ୍ବିଧାନ, କେମିତିକା ନିୟମ କ'ଣ ଚଲେଇଛନ୍ତି? ଆମ ପ୍ରଶାସନିକ ସେବା ଆମମାନଙ୍କ ପାଇଁ କେମିତିକା ସବୁ ଆମମାନଙ୍କୁ ମିଳିପାରୁଛି, ସେଟା ଆପଣମାନେ ଉପଲବ୍ଧି କରନ୍ତୁ। ଦାବି ରହିବ, ଆମେ ଏଇଠୁ ପଟ୍ଟା ନେଇକି ଆଜି ଯିବୁ। ପଟ୍ଟା ଯେତେ ପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି, ଆମେ ଏଠୁ ଯିବୁନି। ଆମେ ଏଠି ବସି ରହିବୁ।